ମୁମ୍ବାଇରୁ ଗୋଆ ଯାଉଥିବା ଜାହାଜରେ ବଡ଼ଧରଣର ଡ୍ରଗ୍ସ କାରବାର ଘଟଣା ଚାରିଆଡ଼େ ଚର୍ଚ୍ଚା ସୃଷ୍ଟି କରିଛି। ଏଥିସହ ଦୁଇ ଓଡ଼ିଆ ଯୁବକ ମଧ୍ୟ ଗିରଫ ହୋଇଛନ୍ତି। ପ୍ରଶ୍ନ ଉଠୁଛି, ଯୁବ ସମାଜ ଏଥିପ୍ରତି କେମିତି ଆକୃଷ୍ଟ ହେଉଛନ୍ତି ଏବଂ ଏଥିରୁ ମୁକ୍ତି ପାଇବାର ଉପାୟ କ'ଣ? ଏହି ପ୍ରଶ୍ନର ଉତ୍ତର ପାଇବା ପାଇଁ ଆମ କ୍ୟାମେରା ଟିମ୍ କଟକସ୍ଥିତ ଏକ ନିଶା ନିବାରଣ କେନ୍ଦ୍ରରେ କିଛି ଅନ୍ତେବାସୀଙ୍କ ସହ କଥା ହୋଇଥିଲେ।
କିଛି ସ୍କୁଲ ସିନିୟର ମାନେ ଦେଖିଲୁ ଯେ ସେମାନେ ସବୁ ପଡ଼ିଆରେ ବସିକି ଗଞ୍ଜେଇ ସବୁ ମାରୁଛନ୍ତି। ମୁଁ ଆଉ କିଛିଟା ସାଙ୍ଗ ଯାଇ ସେଠି ତାଙ୍କ ସହିତ ଏଇଟା କ'ଣ, ତାପରେ ତାଙ୍କ ସହିତ କଣ୍ଟାକ୍ଟରେ ରହିକି ସେଇଟା ୟୁଜ୍ କରିବା ଆରମ୍ଭ କଲୁ। ଫାଷ୍ଟ ଫାଷ୍ଟ ଲୁଚିକି ଘରେ ୟୁଜ୍ କଲୁ। ତାପରେ ଯେତେବେଳେ ମାନେ ବହୁତ ଦିନ ଆଡ଼ିକ୍ଟ, ପୁରା ଗଞ୍ଜେଇର ଆଡ଼ିକ୍ଟ ହେଇଗଲୁ, ସେତେବେଳେ ମାନେ ସମସ୍ତଙ୍କ ଓପନରେ ପୁରା କିଣାକିଣି ଚାଲିଲା ସବୁ।
ଏକାଠି ହୋଇ ଯୁବକଙ୍କଠୁ ବୃଦ୍ଧ ସମସ୍ତେ ମିଶି କ୍ୟାରମ ଖେଳୁଛନ୍ତି। ଯେଉଁ ହସ ଖୁସିର ମୁହଁ ଆପଣମାନେ ଦେଖୁଛନ୍ତି, ଏମାନଙ୍କର ଜୀବନଶୈଳୀ କିନ୍ତୁ 6-7 ମାସ ତଳେ କିଛି ଅଲଗା ଥିଲା। ଏମାନଙ୍କ ମଧ୍ୟରୁ କିଏ ଡ୍ରଗ୍ସ ନେଉଥିଲେ, କିଏ ବ୍ରାଉନ୍ ସୁଗାର, ଏଭଳି ବିଭିନ୍ନ ପ୍ରକାରର ନିଶା ଏମାନଙ୍କୁ କବଳିତ କରିଥିଲା। ଏବେ କିନ୍ତୁ ସମୟ ବଦଳିଗଲାଣି।
ଏଇଟା ଏଇ ଏନଭାୟରମେଣ୍ଟଟା ହେଉଛି ସବୁଠୁ ଇଫେକ୍ଟ କରେ ଆମର ନିଶାଠୁ ଦୂରେଇ ରହିବା ପାଇଁ। କାରଣ ଏଠି ସବୁଦିନ କ୍ଲାସ୍ ହେଉଛି, ନିଶାଠୁ ଦୂରେଇକି ରହିବା ପାଇଁ କେଉଁ କେଉଁ ଜିନିଷ କଲେ ଆମେ ନିଶା ଖାଇଦେବା, ଯେପରି ସେଗୁଡ଼ା ସବୁ କ୍ଲାସ୍ ମାଧ୍ୟମରେ ସବୁ ବୁଝା ହେଉଛି ପିଲାମାନଙ୍କୁ। ତାପରେ ଏକ୍ଜାମ୍ ବି ହେଉଛି, ଯେଉଁଗୁଡ଼ାକ ପଢ଼ା ହେଉଛି ସେଇଟା ରିଭାଇଜ୍ ବି ହେଉଛି।
ପରିବାର ଲୋକଙ୍କ ପରାମର୍ଶ କ୍ରମେ ଏମାନେ ନିଶାମୁକ୍ତି କେନ୍ଦ୍ରରେ ଭର୍ତ୍ତି ହୋଇଥିଲେ, ଆଉ ଆଜି ଏମାନେ ସୁସ୍ଥ ହେଉଛନ୍ତି।
ଆମେ ପ୍ରଥମେ ମାନସିକ ଅବସ୍ଥା ଦେଖିବା ପୂର୍ବରୁ ଶାରୀରିକ ଅବସ୍ଥାଟାକୁ ଆଗେ ପ୍ରାୟୋରିଟି ଦେଇଥାଉ। ପ୍ରଥମେ ସେ ଆଗେ ଶାରୀରିକ ଭାବରେ ସେ ଆଗେ ଠିକ୍ ହେବା ଦରକାର। ଆମେ କାହିଁକି ନା ଆମେ ଯେତେବେଳେ ନିଶା, ମୁଁ ଆଜ୍ ଆନ୍ ରିକଭରି ଆଡ଼ିକ୍ଟ ମୁଁ ଫିଲ୍ କରେ କ'ଣ, ଆମେ ଫିଜିକାଲି, ମେଣ୍ଟାଲି, ସ୍ପିରିଚୁଆଲି ଆମେ ଆମ ନିଜକୁ ବ୍ୟାଙ୍କରପ୍ଟ କରୁ।
ଏଠି ଯେତେବେଳେ ସେ ପିଲା ଗୋଟେ ଆସିକି ଆଡ଼ମିସନ୍ ହେଉଛି, ଆଡ଼ମିସନ୍ ହେବାର 45 ଦିନ ପର୍ଯ୍ୟନ୍ତ ଆମେ ତାଙ୍କୁ କିଛି ସଜେସନ୍ ଦେଉନୁ। କେବଳ ଖାଇ ପିଇକି ଏଠି ଶୋଇବେ। 45 ଡେଜ୍ ପର୍ଯ୍ୟନ୍ତ ପୁରା ଡକ୍ଟରଙ୍କ ଟ୍ରିଟମେଣ୍ଟରେ ରହିଲେ। 45 ଦିନ ପରେ ଟ୍ରିଟମେଣ୍ଟ ଏ ଯେଉଁ ଫିଜିକାଲି ପ୍ରୋବ୍ଲେମ୍ ପାଇଁ, ତାଙ୍କର ଯେଉଁ ନିଶା ଖାଇକି ଫିଜିକାଲି ଡାଉନ୍ ହେଇଯାଇଥାଏ, ତାର ଡେଭଲପ୍ ପାଇଁ ଏ ମେଡ଼ିସିନ କିଛି ଡକ୍ଟର ଲେଖିଥାନ୍ତି, ସେଇଟା ଚାଲୁ ହୁଏ।
କଟକରୁ ଶକ୍ତିରଞ୍ଜନ ବେହେରାଙ୍କ ରିପୋର୍ଟ, କନକ ନ୍ୟୁଜ୍।